ଚାଲ। ତ ଆମେ ଏବେ ଆସିଯାଇଛୁ ପଞ୍ଜାବ ଲୋକମାନଙ୍କର ଗୁରୁ ନାନକ ମନ୍ଦିର। ତ ଇଏ ହେଉଛି ସେଇ ମନ୍ଦିର। ଚାଲନ୍ତୁ ଏବେ ଯିବା, ଦେଖିବା କ'ଣ ଅଛି ଗୁରୁ ନାନକ ମନ୍ଦିର, ଏଣ୍ଟ୍ରି କରିବା। ଆରେ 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 ଆରେ, ଭାଇ ତ ବାଡ଼ିଲାଣି। ତ ଆମେ ଏଠି ସବୁ ବସି ପଡ଼ିଲୁ ଏଠି ଖାଇବା ଲାଗି। ଏଠି ଠାକୁର ମାନେ ଠାକୁରଙ୍କର ବିନା ପଇସାରେ ଅନ୍ନ ମିଳୁଛି। କ'ଣ ଦେଇଛନ୍ତି ଆମେ ବି ଜାଣିନୁ, ହେଲେ ଦେଇଛନ୍ତି, ଆମେ ଖାଇବୁ ବାସ୍। ଏଇଟା ହେଲା ଠାକୁରଙ୍କର ଭୋଗ।
ଜଲ୍ଦି।
ତ ଇଏ ହେଉଛି ଶିବ ମନ୍ଦିର। ଆଉ ଏଠି
करेगा ना मुझे बता।
ହଁ, କୋଉଠି ସତେ ଏତେ ଦୂରେ ଫୁଟୁଛି ପାଣି?
ଦେଖ, ଏଇଟା ଶିବ ମନ୍ଦିରଟା। ଗରମ ପାଣି ଫୁଟୁଛି, ଗରମ ପାଣି ବାହାରୁଛି ଦେଖ।
ତ ଇଏ ହେଉଛି ଶିବ ମନ୍ଦିର। ତ ଏଠୁ ପାଣି, ଗରମ ପାଣି ଅଟୋମେଟିକ୍ ଫୁଟୁଛି ଏଠୁ ପାଣି। ତ ଏଠି ଚାଉଳ ରଖିଦେଲେ ନା ଭାତ ହେଇଯାଉଛି। ତ ଦେଖ। ତ ଏବେ ଯିବା ଆମେ ଟିକେ ଠାକୁରଙ୍କୁ ଦର୍ଶନ କରିଦେବା। ଜୟ ଭୋଳାଶଙ୍କର। ଠାକୁରଙ୍କ ମହିମାରୁ ବୋଧେ ଗରମ ପାଣିଟା ଆସିଛି ଆଉ।
ମାଠିଆରେ ରଖିଛନ୍ତି ଚାଉଳ।
ହଁ।
ଭାତ ହବା ଲାଗି ଏ ଗରମ ପାଣିରେ ସେ ଭାତ ହେଇଯାଉଛି ପୁରା।
ମାନେ ଆଉ ରୋଷେଇ କରିବାକୁ ପଡୁନି, ଏଇଥିରୁ ଭାତ ହେଇଯାଉଛି।
ଭାତଟା ଏଇଠି ହେଇଯାଉଛି, ହଁ।
ଏଠି ପାଣିଟା ଫୁଟୁଛି ନା, ଏଇଠୁ ବି ବାହାରୁଛି ବୋଧେ ପାଣିଟା ନା?
କୋଉଠୁ ବାହାରୁଛି କିଏ ଜାଣିଛି।
କୋଉଠୁ ବାହାରିଥିବ ଆଉ।
ସବୁ ଟେଷ୍ଟ କରୁଛନ୍ତି ଭାତ ହଉଛି କି ନାହିଁ ବୋଲି ଜାଣିବା ଲାଗି।
ତ ଏଠି ସବୁ ହାଣ୍ଡି ରଖାଯାଇଛି, ତା ଭିତରେ ଚାଉଳ ବି ଅଛି। ଏଇଟା ଭାତ ହବା ଲାଗି ଅଟୋମେଟିକ୍ ସେ ଭାତ ହେଇଯିବ ଏଠି ରହିଗଲେ। ତ ଏଠି ବି ଶିବଙ୍କର ଗୋଟେ ମୂର୍ତ୍ତି ବନା ହେଇଯାଇଛି। ହଉ, ଏଠି ବି ଦେଖିବା ନା, ଦର୍ଶନ କଲେ ବି କ'ଣ ହେଲା।
ହାଣ୍ଡିରେ ବି ଚାଉଳ ରଖିକିରି ଏଇଠି ଭାତ ବନଉଛନ୍ତି। ଆଉ ନିଜେ ଜାଣିବା ଲାଗି ଯେତେବେଳେ ଚାହୁଁଛନ୍ତି ଯେ ହଉଛି କି ନାହିଁ, ମିଛ ସତ ଜାଣିବା ଲାଗି ଏଇଟା କରୁଛନ୍ତି ସେମାନେ।
ଏଟା କପଡ଼ା ଦେଇକି ଦଉଛନ୍ତି। ସେଇଠୁ ବହୁତ ଜୋରସେ ପାଣିଟା ଫୁଟୁଛି।
ସେଇଠି ବେଶୀ ତାଙ୍କର ଫୁଟୁଛି। ସେଇଠି ସମୟରେ ଜଲ୍ଦି ହବ ଟିକେ ଆଉ।
ହଁ, ଜଲ୍ଦି ହେଇଯିବ।
କମ ହବ, ଇଆଡ଼େ ଖାଲି ଗରମ ପାଣି।
ସେଇଠୁ ଯେହେତୁ ଫୁଟୁଛି ପାଣିଟା ନା, ଅଧିକା ହବ। ହାତ ମାରି ହବନି ବୋଧେ ନା?
ବହୁତ ଗରମ ଅଛି। ସେଇଟା ଦେଖିଲେ ହବ ଉଠେଇକି।
ସେଇଟା କେମିତି ଉଠେଇକି ଦେଖିବ ଭାତ ହେଇଛି କି ନାହିଁ?
ଅଖାଟା ଆଉ ସେମାନେ ରଖିଛନ୍ତି ଘୋଡ଼େଇକି।
ହାଣ୍ଡିରେ ଯେମିତି କରୁଛନ୍ତି, ପଡ଼ିଯିବ।
କାଇଁ ପଡ଼ିବ?
ହେଇଠି ମୋ ଝିଅ ହେଲେ ଗୋଟେ ଆଣିଲାଣି। ମାମା ମାମା, ଟ୍ରାଏ କରେ, ଟ୍ରାଏ କରେ। ମୋ ପିଲା ହେଲା ଆଣିଲାଣି। ଟ୍ରାଏ କର, ଟ୍ରାଏ କର।
କ'ଣ?
ଅନା, ସେଠିକି ଯା, ସେଠି ପାଣିଟା ଭଲ ଆସୁଛି। ଏ ଝିଅ, ଝିଅ, ତୁ ତ ଏଇଠି ସେଇଠିକି ଯା, ସାଇଡକୁ ଯା।
ଦିଅ ମତେ।
ଭାଇ ଯା, ସେ ତଳକୁ ଯା। ତ ମୋ ଝିଅ ଏବେ ଟିକେ ଟ୍ରାଏ କରିବ। ମାନେ ସେ କପଡ଼ାରେ ଚାଉଳ ବନ୍ଧା ହେଇଯାଇଛି ଆଉ ସେ ପକେଇବ ଏବେ।
ଆଉ ଟିକେ କାମ ଅଛି। ନେବେ ଆମକୁ।
ତ ଏଠି ଦେଖନ୍ତୁ ଟିକେ ସାଇଡ୍।
ଏଠି ସବୁ ରଖାହେଇଛି, ମାନେ ଡାଲି ସବୁ ଏଇ ଭିତରେ ରଖା ହବ।
ତରକାରୀ ବି ହେଲେ ହେଇଯିବ। ଦେଖ, ଏଇଟା ସବୁ ରଖା ହଉ।
ହଁ ପରା, ସବୁ ରଖା ହବ।
ପକେଇ ଦଉଛି 5 ଟଙ୍କା।
ପକାଅନି ମା। ତ ସବୁ ଏସବୁ ସବୁ କଞ୍ଚା ଜିନିଷ, ମାନେ ଶୁଖା ଜିନିଷ କରୁଛି ନା। ଏ ଠାକୁରଙ୍କ ମହିମା ଆଉ।
କହୁନ।
ପ୍ରାଚୀ, ତୁ କଣ୍ଟିନ୍ୟୁ ହେଇଠି ସେ ଉପରକୁ ପକା ଝିଅ, ଯୋଉଠି ଫୁଟୁଛି ପାଣିଟା। ହଁ, ସେଇଠି ରଖେ। ହଁ, ବାସ୍, ସେଇଠି ରଖେ। ପାଣିଟା ଯୋଉଠି ଉଠୁଛି ସେଇଠି ପକା।
ଏଇଠି ଏଇଠି ଦେଖ। ହଁ, ନମସ୍କାର। ଏଇଠି। ହଁ, ଯିବି ଯିବି। ଏଇଠି ଦେଖ, ଏଇଟା।
ଏ ଦେଖ, ବାହାର କରିଦେ। ଏଠି ଦେଖ, ଏ ଦେଖ, ବାହାର କଲେ। ଦେଖ, ହେଇଯାଇଛି, ଦେଖ, ଭାତ ହେଇଯାଇଛି, ଦେଖନ୍ତୁ।
ଏଇଠି ଭାତ, ଭାତ ଏଇଠି ଦେଖ ଏଇଠି।
ତ ଦେଖନ୍ତୁ, ଭାତ ବାହାର କରାହେଉଛି ଏବେ। ଦେଖନ୍ତୁ, ବାହାର କରିଦେଲେ ସବୁ। ହଁ, କେତିକି ହେଲାଣି? ବାପରେ, କି ତାତୁଛି ଏ ପାଣି!
ଏଇ ପାଣିରେ ଯାଉ।
ମହାପ୍ରଭୁ ନାହାନ୍ତି, ମହାପ୍ରଭୁ ଏଠୁ ଫୁଟି ବାହାରିଛନ୍ତି କହୁନ।
पानी गर्म है, इसमें दाल चावल सारा कुछ बन जाएगा। यहाँ पे लंगर के लिए बेसिकली आए हैं। ये भोलेनाथ जी की हमारे फोटो।
ହଁ, ପକା ପକା, ପକଉଥା।
ଏ ପାଣିରେ ସବୁ ରନ୍ଧା ହଉଛି, ଦେଖ, ଏଇଠି ଭାତ କେମିତି କରାହଉଛି।
ଭାତଟା ମାନେ ଅଟୋମେଟିକ୍ ଚାଉଳ ରଖିଦେଲେ ପୁରା ଭାତ ହେଇଯାଉଛି।
ଆଉ ସିଆଡ଼େ ମନ୍ଦିରରେ
ଏଇଟା ମେନ୍।
ଠାକୁରଙ୍କ ମହିମାରୁ ଦେଖନ୍ତୁ, ଅଟୋମେଟିକ୍ କେମିତି ମାନେ ପାଣି ଗରମ ଉଠଉଛି, ପୁଣି ଭାତ। ଠାକୁରଙ୍କ ମହିମାରୁ କେମିତି ପାଣି ଅଟୋମେଟିକ୍ ଗରମ ପାଣି ବାହାରୁଛି, ସେଥିରେ ପୁଣି ଖାଲି ବିନା ଚାଉଳ, ମାନେ ବିନା ପାଣିରେ ଭାତ ହେଇଯାଉଛି ଏଠି। ମାନେ ଅପୂର୍ବ ଲୀଳା ଠାକୁରଙ୍କର, ଦେଖନ୍ତୁ କେମିତି।
ଏଟା ଗରମ ପାଣି, ଏ ପାଣିରେ ଫୁଟେଇକିରି ଯାହା ବିନା ଚୁଲିରେ।
ବିନା ଚୁଲି, ବିନା ପାଣି। ଆଉ କ'ଣ ଅଳ୍ପ ଟିକେ ଦଉଥିବେ ଆଉ ସିଝିବା ଲାଗି ଦଉଥିବେ ଆଉ। ପକଉନ, ପକ। ଏଟା ଗରମ କୁଣ୍ଡ।
ଠିକ୍ ଟାଇମ୍ରେ ଆମେ
ମହାପ୍ରଭୁ ନାହାନ୍ତି, ଏଠି ଫୁଟି ବାହାରିଥିବେ କ'ଣ? ପାଣି ଯଦି ଅଟୋମେଟିକ୍ ଫୁଟି ବାହାରିଛି, ଆଉ ଠାକୁର ନାହାନ୍ତି କ'ଣ ଆଉ?
କିନ୍ତୁ ବିଶ୍ୱ
ହଁ।
ତପ୍ତ ପାଣି।
ପାଣି ଫୁଟେ, ଏଠି ତ ରୋଷେଇ ହେଉଛି ସେ ପାଣି।
ଆମେ ଖାଉଛେ ଏଇଟା ଯୋଉ ଭୋଗ ଖାଇଲେ, ଏଇ ପାଣିର ଯେ ଭୋଗ ଖାଇଲେ।
ତେବେ ସେଟା ଘୋଡ଼େଇବେ, ଘୋଡ଼େଇକିରି ସେ ସୁଜିଲା ପରେ ଆଉଥରେ ନେଇକିରି ଆମକୁ ଖାଇବାକୁ ଦେବେ। ଯାହା ଏବେ ଆମେ ଖାଇଲୁ ସେ ଜାଗାରେ ଏଇଠୁ ହିଁ ଯାଉଛି, ଚୁଲା ଆଉ ଦରକାର ନାହିଁ।
ଚାଉଳ କୋଉଠୁ ଆସୁଛି ନାଇଁ, ଡାଲି କୋଉଠୁ ଆସୁଛି?
ମାନେ ପଇସା ବି ନାହିଁ, ବିନା ପଇସାରେ ସବୁ।
ମାନେ ଯେମିତି ମହାରାଷ୍ଟ୍ର ଯେମିତି ଆଉ।
ମହାରାଷ୍ଟ୍ରରେ, ହଁ।
ବାନ୍ଧିଦେବେ, ବାନ୍ଧିକି ଛାଡ଼ିଦେବେ।
କେମିତି ଛଡ଼ା ହବ ଦେଖେ ନା। ଏ ଖାଲି ଫୋନରେ ଗପିଲେ, ଯାଇକି ଦେଖିବେ ସିନା। ଏଇ ପାଣି ହିଁ ଦିଆ ହେଇଯାଉଛି ନା।
ବଡ଼ୁ ଘୁଚୁ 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 ୟା ପଳିଆ ପାଣି ପଡ଼ିବା ପଳିଆ।
ମାମା, ଟିକେ ସାଇଡ୍ ହେଇଚାଲ।
ବେଶୀ ଫୁଟିଲା।
ବହୁତ ବହୁତ ଫୁଟୁଛି ନା?
15 ମିନିଟ୍ ଲାଗୁଛି ହବା ଲାଗି।
15-20 ମିନିଟ୍ ଲାଗୁଥିବ।
15 ମିନିଟ୍ କହୁଛନ୍ତି ବା।
ହଁ, ଇଆଡ଼େ ପାଣି ପଡ଼ିଲାନି, ଇଆଡ଼େ ଗରମ ପାଣି ପକେଇ ଛାଡ଼ିଦେବେ, 15 ଫୁଟିବ।
ସବୁ ବତରା ହେଇଯାଏ।
ପତଳା ହେଇଯିବ ଆଉ।
ସବୁ ବେଶୀ ବେଶୀ ଫୁଟିଲା।
ପାଣିଟା ବାହାର କରିଦେଉଛନ୍ତି।
ବାହାର କରିଦେଲେ।
ଯେତିକି କାଢ଼ି ହେଇଯିବ।
ଏଟା ଠାକୁରଙ୍କର ଦିଆ ହେଇଛି, ଆଉ କାଢ଼ିବେ କ'ଣ? ଏତେ ସବୁ ଜଙ୍ଗ ହେଇକି ରହିଲାଣି।
ଏ ଜାଗା ଆଉ ବାହାରୁ ନଥିବ ନା? କିଏ ହାତ ମାରିକି ବାହାର କରିବ? ସେମାନେ ଚାହିଁଲେ ବାହାର କରିପାରିବେ।
ଆଉ ଘର ପାଣିଟା ବନ୍ଦ ହେଲେ କାଢ଼ିବେ ନା ଏମିତି?
ପାଣି ବନ୍ଦ ହବ କି?
ହେଁ?
ମାନେ ଗରମ ପାଣି ବାହାରୁଛି ବା ଆଉ।
କୋଉ ଦ୍ୱାରା କାଢୁଥିବେ?
ଏ ପାତ୍ରେ ଭାତ ହେଇଗଲା, ଖାଇଦିଅ ତାହେଲେ ବାନ୍ତି ରାନ୍ଧି ଭାତ।
ଗାଡ଼ିରେ ବଇ ଖାଇବେ।
ଏବେ ସବୁ ପ୍ୟାକ୍ କରାହେଇଗଲା। କେମିତି ପ୍ୟାକ୍ କରାହେଉଛି, କେତେ ସୁନ୍ଦର ଭାବରେ କରିଦେଉଛନ୍ତି ନା?
ଯୁଆଡ଼େ ଜିନିଷ ସିଷ୍ଟମ୍ କରୁଛନ୍ତି।
ହୁଁ ହୁଁ
ଯୁଆଡ଼େ ଜିନିଷ ସିଷ୍ଟମ୍ ନାଇଁ।
କେମିତି ଫେଣ ବାହାରି ପଡୁଛି ସେସବୁ ନା, ଦେଖୁନ। ହଁ।
ଭାତ हो गया।
ଟିକେ ଧର ତ, ଧର ତ, ପକେଇଥାଅ। ଭିଡ଼ିଓରେ କରିବା, ଭିଡ଼ିଓରେ ସୁଟ୍ କରିକି ଦେଖେଇବା ପ୍ରମାଣ ରଖିଥ। ଏଇଟା ଏଇଠି ପକେଇଥ, ପକେଇଥ, କଣ୍ଟିନ୍ୟୁ ଚାଲିଥାଉ। ଏଇଟା ପକେଇ ଦିଅନ୍ତୁ, ତାପରେ ଖୋଲିକି ଦେଖିବା ଭାତ ହେଇଛି କି ନାହିଁ ବୋଲି, ହେଲା?
ଖାଇବା ନା କଣ?
ନାଇଁ, ଦେଖେଇବାନି କି ନାଇଁ ଭାଇ, ଜାଣିବା ଆମେ ହେଲେ ହେଲେ। ରଖ ରଖ, ପକେଇଥାଅ। ହୁଁ, ପଡ଼ିଥାଉ। ନାଇଁ ନାଇଁ, କିଛି କରିନି। ମୋ ଝିଅର ଭାତ ହେଲାଣି ନା ନାଇଁ?
ଆମେ ଖାଇଦେବା।
ମୋ ଝିଅ ସେଠି ଭାତ ପାଇଁ ଟ୍ରାଏ କରୁଛି ଯେ ସେଇଠୁ ଭାତ ସେ ହେଇଛି କି ନାଇଁ ତାକୁ ଜଣା। କାଇଁ ମାମା, ଦେଖା ତ, ଦେଖା ଟିକେ। ହଁ, ବାସ୍। ହେଲାଣି କି ନାଇଁ ଦେଖିଲ ଭାଉଜ? ହେଲାଣି? ଆଉ ବସ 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 ବେଟା, ବସ।
ଭାତ ହେଇଛି, ଖାଇଦେ।
ହେଲା, ଆମେ ଟେଷ୍ଟ କରିବା ଟିକେ।
ଶୁଣ।
ବନ୍ଦ କର।
ଖୋଲ।
ଏସବୁ
ଆମେ ଏଇଟା ଟ୍ରାଏ କରୁଥିଲୁ ହେଉଛି କି ନାଇଁ ଭାତ ବୋଲି। ଏଇଟା ଆମ ଭାଉଜ ଖୋଲୁଛନ୍ତି। ଖୋଲ।
ଏ କେମିତି ଖୋଲିବୁ ଯେ?
ଛିଣ୍ଡେଇ ଦଉନା, ଛିଣ୍ଡେଇ ଦିଅ। ହେଇଛି ନାଇଁ? ଇଆଡ଼ୁ ଦେଖୁନ, ଇଆଡ଼ୁ ଛିଣ୍ଡେଇ ଦିଅ।
ଥାଉ, ଏବେ ଥାଉ, ଗାଡ଼ିରେ ଛିଡ଼େଇବେ।
ଯାଅ, ଆମେ ଖାଇକି ଯିବୁ ଘରି ବୋଲେ।
ଖାଇକି ପଳେଇବା।
ଭୋକ ହେଲାଣି।
ମୋ ଝିଅଟା କୋଉଠୁ ଆଣିଲା କି ଆଣି କାହାକୁ ମାଗିଲା ବୋଧେ ଲାଗୁଛି। ଦଉଛନ୍ତି, ହଁ।
ଆଉ ତମେ ଯିଏ ଯେମିତି ଆଣିକି ତା କରିବ ଆଉ ପରୀକ୍ଷା କରିବ ଆଉ।
ଥୋଇଦିଅ, ଫିଟେ ନା କୋଉଠି ସେଠି ଥୋଇଦିଅ।
ଦେଖ ତ, କାଇଁ ଦେଖି।
आश्चर्यजनक କଥା, क्या हो गया है, मेरी भात हो गया है।
ଏ ହଁ, ଏଇ ସତରେ ହେଇଯାଇଛି ଭାତ। ଦେଖ ତ ମାମା, ଖୋଲିକି ଦେଖ। ଖୋଲ, ଭଲସେ ଖୋଲ।
ନା, ଭଲରେ ଖୋଲୁ ନା ଟିକେ।
ହାତରେ ହିଁ ଦେଖ, ହାତରେ ହିଁ ଦେଖ, ହାତରେ ହିଁ କାଢ଼ିକି ଦେଖ। ବାସ୍, ଅଳ୍ପ ଧର, ଅଳ୍ପ ଧର।
ପଡ଼ିବ।
ଦେଖ, ଭାତ ହେଇଯାଇଛି।
ନିଅ, ଟିକେ ଟିକେ ଖାଇଦିଅ।
ସବୁ ପ୍ରସାଦ ସାରି ଦିଅ। କେରେ କେରେ ହେଲା। ମାଇଯାକି କାଟୁଛି ହେ ଏ ଯାକ। ଫାଇନାଲି ଏବେ ପ୍ୟାକ୍ ସରିଗଲା। ଏବେ କୁଣ୍ଡକୁ ପଖାଳ ନେଇକି ରଖାହବ, ମାନେ ଏ ପାଣିରେ ଫୁଟା ପୁଣି ରଖାହବ।
ପଳେଇଲା କଣ ଲୋକଟା। ନାଇଁ, ପଇସା ପକାନି କହୁଛନ୍ତି, କିନ୍ତୁ ଲୋକ ବୁଝୁନାହାନ୍ତି, ପକେଇ ଦଉଛନ୍ତି ଆଉ। ହଁ, ପକା। ଏଇଠୁ କଣ କି ବାହାରି ପାରିବନି, କଥାଟା ହେଲା ସେଇଆ। ବାହାରି ପାରିଥାନ୍ତା ବୋଲେ ପକେଇବାରେ କିଛି ଅସୁବିଧା ନାହିଁ।
କାଢ଼ିବ।
ଦେଖ କେମିତି ରଖା ହେଇଛି। ବାସ୍, ଏବେ ଛଡ଼ା ହେଇଗଲା। ଅଟୋମେଟିକ୍ ସେ ସିଝିବ ଆଉ। କେମିତି ଛଡ଼ା ହେଉଛି।
ହେଲେ
ମାନେ ଏବେ ହଁ ହେଇଗଲା, ମାନେ ସେ ଅଟୋମେଟିକ୍
ତଳକୁ ପଳେଇଲା। ଏସବୁ ହେଇଗଲେ
ଅଟୋମେଟିକ୍ ହାଣ୍ଡି ଉଠିଯିବ ଆଉ।
ହେଲେ ଉପରକୁ ପଳେଇଲା। ବିଶ୍ୱାସ।
ସାଇଡ୍ ସାଇଡ୍ ଦିଅ।
ହେଲା।
ହେଲା ପରେ।